ୟୁରେକା ଅଧ୍ୟୟନ କେନ୍ଦ୍ରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ଶାନ୍ତିକାନନ ନିକଟବର୍ତ୍ତୀ ୟୁରେକା ଅଧ୍ୟୟନ କେନ୍ଦ୍ର ସମ୍ମିଳନୀ କକ୍ଷରେ ଜାତୀୟ ବିଜ୍ଞାନ ଦିବସ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠାନର ଏକାଡେମୀ ଡାଇରେକ୍ଟର ପ୍ରଫେସର ଡାକ୍ତର ଜନାର୍ଦ୍ଦନ ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ଚିକିତ୍ସକ ସଂଘର ସଭାପତି ଡାକ୍ତର ବିଜୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ବିଶେଷଜ୍ଞ ଡାକ୍ତର ସରୋଜ ରାଜ ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଆସୋସିଏଟ୍ ଗ୍ରୁପ୍ ଡାଇରେକ୍ଟର ଅରୁଣ ରାୟ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି ବିଜ୍ଞାନର ଜୟଯାତ୍ରା ଭିତରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ବିଜ୍ଞାନର ଅଗ୍ରଗତି ଏବଂ ଦେଶ ମାତୃକାର ସୁରକ୍ଷା ନିମନ୍ତେ କ୍ଷେପଣାସ୍ତ୍ର ବିଜ୍ଞାନର ଅଗ୍ରସର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହିତ ବିଜ୍ଞାନ ମନସ୍କ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରାମାଣିକ ଚଳଚ୍ଚିତ୍ର ସମୟ ସୁଅରେ ୟୁରେକା ଦ୍ୱିତୀୟ ଭାଗ ଉନ୍ମୋଚିତ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ବୈଜ୍ଞାନିକ ସି.ଭି. ରମଣଙ୍କର ଫଟୋଚିତ୍ରରେ ଭକ୍ତିସୁମନ ଅର୍ପଣ ସହିତ ସେହି ବିଜ୍ଞାନୀ ପ୍ରତିଭାଙ୍କର ଗୁଣବଳୀକୁ ନେଇ ଛାତ୍ରଛାତ୍ରୀଙ୍କର ଅଭିଭାଷଣ ପରେ ମୁଖ୍ୟ ଅତିଥି ଡାକ୍ତର ପଣ୍ଡା ଓ ମୁଖ୍ୟ ବକ୍ତା ଡାକ୍ତର ରାଜଙ୍କୁ ଚିକିତ୍ସା ବିଜ୍ଞାନୀ ପ୍ରତିଭା ସମ୍ମାନରେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ଉପଦେଷ୍ଟା ତଥା ପ୍ରୋଗ୍ରାମ ଡାଇରେକ୍ଟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବୈକୁଣ୍ଠନାଥ ଶତପଥୀ ସଭାକାର୍ଯ୍ୟ ସଞ୍ଚାଳନ କରିଥିବା ବେଳେ ତାଙ୍କ ରଚନା ଓ ନିର୍ଦ୍ଦେଶନାରେ ପ୍ରସ୍ତୁତ ପ୍ରମାଣିକ ଚଳଚ୍ଚିତ୍ର ସମୟ ସୁଅରେ ୟୁରେକା ଦ୍ୱିତୀୟ ଭାଗ ମୁଖ୍ୟ ଅତିଥି ଡାକ୍ତର ପଣ୍ଡାଙ୍କ ଦ୍ୱାରା ଉନ୍ମୋଚନ ସହିତ ପ୍ରଦର୍ଶନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟାପକ ସଞ୍ଜୀବ କୁମାର ସରକାର, ସୌଭାଗ୍ୟ ରଞ୍ଜନ ମହାନ୍ତି, ଅମିୟରଞ୍ଜନ ଲେଙ୍କା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରାଜଲକ୍ଷ୍ମୀ ପଣ୍ଡା, ପ୍ରୟଜା ଭୂୟାଁ, ସାଇ ଜସ୍ମିନ ମହାପାତ୍ର, ସୁବ୍ରତ କୁମାର ପରିଡ଼ା, ଦେବାଶିଷ ଜ୍ୟୋତିଷୀ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଅସ୍ମିତା ମହାନ୍ତି, ରିପନ ଧଳ, ଭକ୍ତହରି ବାରିକ, ଯଶବନ୍ତ ବେହେରା, ବାସନ୍ତୀ ବେହେରା ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତେ ଜାଣନ୍ତି, ନ୍ୟାସନାଲ ସାଇନ୍ସ ଡେ, ସି.ଭି. ରମଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଦେଶ କରା ମାନେ ଦେଶ ପାଳନ କରୁଛି। ତେବେ ଏହା ଭିତରେ ଯେଉଁ ରାଜନୈତିକ ଚରିତ୍ର ଆମର ବଦଳିଛି, ଚିନ୍ତାଧାରା, ଚରିତ୍ର ମାନେ ଚିନ୍ତାଧାରା ବି ବଦଳିଛି ଆମର ଉପରିସ୍ଥ ଲେଭେଲରେ। ତେଣୁ ଶାସ୍ତ୍ରୀ ଆସିଲେ ପ୍ରାଇମ୍ ମିନିଷ୍ଟର ହେଇକି, କହିଲେ ଜୟ ଯବାନ ଜୟ କିଷାନ। ସେ ଏଫେକ୍ଟ କଥା କହିଲେ, କଜ୍ କଥା କହିଲେ। ତାପରେ ଆସିକି ବାଜପେୟୀ, ଜୟ ବିଜ୍ଞାନ। ତେଣୁ ସେ ବହୁତ ବାଧାବିଘ୍ନ ସତ୍ତ୍ୱେ ପୋଖରାନରେ ଆଟମ୍ ବମ୍ ପରୀକ୍ଷା କରିବା ଇତ୍ୟାଦି ଇତ୍ୟାଦି କରିବା, ଜେଟ୍ ଇଞ୍ଜିନ୍ ଆଣିବା। ଯେତେବେଳେ ସିଏ ଯୁଦ୍ଧଟା ହେଲା ସେଠି କାର୍ଗିଲରେ, ସେତେବେଳେ ଇଏ ଆମେରିକାକୁ ମାଗିଲେ ଯିବେ, କାରଣ ସେମାନେ ଉପରେ ଅଛନ୍ତି, ଆମେ ତଳେ ଅଛନ୍ତି। ତେଣୁ ଜାଣି ହେଲାନି ଯେ ସେମାନଙ୍କର ପରିସ୍ଥିତି, ମୁଭମେଣ୍ଟ କେମିତି ହେବ, ସାଇନ୍ସ କେମିତି କରେ ଗୋଟେ ଦେଶର। ସେଠୁ ସିଏ ଯେତେବେଳେ ଜିପିଏସ୍ କହିଲେ, ସେତେବେଳେ ଆମେରିକା ସହିତ ପାକିସ୍ତାନର ଭଲ ଦୋସ୍ତି, ମନା କଲା ଜିପିଏସ୍ ଦେବନି ବୋଲି। ଯେତେବେଳେ ଜିପିଏସ୍ ଦେବନି ବୋଲି ମନା କଲା ଏମାନେ, ସେଥିପାଇଁ ଆମର 700 ସୈନ୍ୟ ମଲେ ସେଥିପାଇଁ, ସେଇଥି କାରଣରୁ। ଏବଂ ତାପରେ ସେ ଜିପିଏସ୍ ସିଷ୍ଟମ କଲେ ଏବଂ ଜେଟ୍ ଇଞ୍ଜିନ୍ ଆଣିକି ଇଏ କଲେ, ମାନେ ଇଣ୍ଡିଆର ସବୁ ସେ ସାଇଣ୍ଟିଷ୍ଟମାନଙ୍କୁ ସେସବୁର ଇଏ କଲେ। ତାପରେ ଏଥିରେ ଯିଏ ଆସିଛନ୍ତି ଆହୁରି ଭୟଙ୍କର, ସିଏ ହେଲେ ମୋଦି, ପ୍ରାଇମ୍ ମିନିଷ୍ଟର ମୋଦି। ସେ କହୁଛନ୍ତି ଜୟ ଅନୁସନ୍ଧାନ, ଜୟ ରିସର୍ଚ୍ଚ। ରିସର୍ଚ୍ଚ ନହେଲେ ଦେଶ ଉନ୍ନତି କରିବନି। ଆମ ଦେଶରେ କେତେଟା ପେଟେଣ୍ଟ ବାହାରୁଛି? ତେଣୁ ସେ ସ୍ମୃତି ଉଦ୍ଦେଶ୍ୟରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଏଇ କାଲି ଯାଇକି ସେ ଇସ୍ରୋରେ ଚାରିଟା ଯେଉଁମାନେ ଆଷ୍ଟ୍ରୋନଟ୍ ଯିବେ, ତାଙ୍କୁ ମଧ୍ୟ ଦେଖା କରିକି ଆସିଲେ। ଏବଂ ସେ ବର୍ତ୍ତମାନ ମୁକ୍ତ ହସ୍ତ ଅଛନ୍ତି ସବୁ ଏଇ ମାନେ ଇସ୍ରୋ ଫିସ୍ରୋକୁ ସାହାଯ୍ୟ କରିବା ପାଇଁ। ତୁମମାନଙ୍କୁ ସବୁ ସ୍କଲାରସିପ୍ ଦିଆହେଲାଣି। ଆମେ ରିସର୍ଚ୍ଚ କରିଥିଲେ ପିଏଚଡି ପାଇଁ, ଆମ ସ୍କଲାରସିପ୍ ଥିଲା 400 ଟଙ୍କା, only ₹400 per month with 1.5 thousand as a 1500 ଟଙ୍କା ହେଉଛି କଣ୍ଟିଜେନ୍ସି। କିନ୍ତୁ ତୁମର ବର୍ତ୍ତମାନ ହେଲା 40,000 ଘରଭଡ଼ା ସହ। ତ ନେଟ୍ ଗେଟ୍ ପରୀକ୍ଷା ଅଛି, କେତେ କଥା ସବୁ ଅଛି। ତୁମେ ରିସର୍ଚ୍ଚ କରି କରିକି ଚାଲି ଯାଇପାରିବ ଏକଦମ 50-60 ବର୍ଷ ପର୍ଯ୍ୟନ୍ତ, ଏଜ୍ ଗୁଡ୍ ଏଜ୍ ଜବ୍। ଯଦି ଆମେ ଡେଭଲପ୍ ନ କରି, ତାହେଲେ ଦେଶର ଉନ୍ନତି ସମ୍ଭବ ନୁହେଁ।
କାରଣ ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି ଇଏ ହେଲାଣି, ମୋବାଇଲ ତିଆରି ହେଉନଥିଲା, ତାକୁ କରାଗଲାଣି।
ସେମାନଙ୍କରେ ଆଜି ଭଳି ଦିନରେ ଆମେ ଜାତୀୟ ବିଜ୍ଞାନ ଦିବସ ଏଠାରେ ପାଳନ କରି ଆସୁଛୁ। ଆଜି ମଧ୍ୟ ସେଇ ଉତ୍ସାହ ଏବଂ ଉଦ୍ଦୀପନା ନେଇ ଆମେ ଏକତ୍ରିତ ହୋଇଛୁ ଏଠି। ଯେଉଁ ମହାନ ବୈଜ୍ଞାନିକମାନଙ୍କର ତ୍ୟାଗ ଏବଂ ଉତ୍ସର୍ଗୀକୃତ ମନୋଭାବ ଆଜି ବିଜ୍ଞାନର ଅଗ୍ରଗତି କ୍ଷେତ୍ରରେ, ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ଆମମାନଙ୍କୁ ଆଜି ଆମ ଜୀବନ ଧାରାକୁ ବଦଳାଇ ଦେଇପାରିଛି, ସେମାନେ ଆଜି ପ୍ରାତଃସ୍ମରଣୀୟ ହୋଇକି ରହିଛନ୍ତି ଆମମାନଙ୍କ ପାଖରେ। ସେମାନଙ୍କ ମଧ୍ୟରୁ ଆମର ସି.ଭି. ରମନ, ସାର୍ ଭେଙ୍କଟ ରମନ ଜଣେ ଅନ୍ୟତମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ତାଙ୍କର ଫଟୋଚିତ୍ରରେ ଯେକୌଣସି ସଭା କାର୍ଯ୍ୟରେ ସମାଜ ଜୀବନର ନିଚ୍ଛକ ପ୍ରତିଛବିକୁ ଆପଣଙ୍କ ଲେଖନୀରେ ରୂପ ଦେଇ ପାଠକଙ୍କର ମନ ଏବଂ ହୃଦୟକୁ କିଣି ନେବାରେ ବେଶ ସମର୍ଥ ହୋଇପାରିଛନ୍ତି। Eureka Study Centre, Mallika School, near Shanti Kanan. ଅନ୍ୟ ଭାଷାରେ କହିବାକୁ ଗଲେ ଆପଣଙ୍କର ଚିକିତ୍ସକ ଜୀବନର ରଜତ ଜୟନ୍ତୀ କୁହାଯାଇପାରେ। ଅନନ୍ତ ମହାକାଳର ଗତିପଥରେ ସାରା ଜୀବନ ଗବେଷଣାରେ ମଗ୍ନ ରହି ରହି ନିର୍ଯାସ ଟିକକ ପାଇବା ପାଇଁ ବହୁ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ଉଲଗ୍ନ, ଅର୍ଦ୍ଧ ଉଲଗ୍ନ ଶରୀରରେ ତାଙ୍କର ବାଥରୁମ୍ ଯେଟା କହୁଛୁ ଆମେ, ସ୍ନାନାଗାର ମଧ୍ୟରେ ସ୍ନାନ କରୁଥିବା ସମୟରେ ହଠାତ୍ ତାଙ୍କ ମନରେ ତାଙ୍କ ସାଧନାର ସୁଫଳ ଉଙ୍କି ମାରିଛି ଏବଂ ସେ ୟୁରେକା ୟୁରେକା ବୋଲି କହି ରାଜରାସ୍ତାରେ ଧାଇଁଛନ୍ତି। ଲୁଗାପଟା ବିପର୍ଯ୍ୟସ୍ତ। ଏଇଭଳି ଜଣେ ଆଜି ବିଜ୍ଞାନ ଦିବସରେ ଆଉ ଜଣେ ଏଇ ପ୍ରକାର ମହାନ ବୈଜ୍ଞାନିକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ସାଧନାର ସୁଫଳକୁ ଭିତ୍ତି କରି ସେ ଯେଉଁ ସେଦିନ ୟୁରେକା ୟୁରେକା କହି ଧାଉଁଥିଲେ, ତାହା ଗ୍ରୀକ ଭାଷାରେ ପାଇଗଲି, ଅର୍ଥାତ୍ ବହୁଦିନର ସାଧନାର ସଫଳତା ମୁଁ ସେଇ ମୁହୂର୍ତ୍ତରେ ପାଇଗଲି। ତେଣୁ ସେ ଆନନ୍ଦରେ ଆତ୍ମହରା ହେଇକି ଗ୍ରୀକର ରାଜପଥରେ ଉଲଗ୍ନ, ଅର୍ଦ୍ଧଉଲଗ୍ନ ଅବସ୍ଥାରେ ଧାଇଁଛନ୍ତି। ତାକୁ କେନ୍ଦ୍ର କରି ବୋଧହୁଏ ମୋର ଏଠି ଯୋଗଦାନ ପରେ ଭାବିଲି ଯେ ୟୁରେକାର ଅର୍ଥ ଏଠିକି ଯେଉଁମାନେ ଆସନ୍ତି, ସେ ବୋଧେ ଶୂନ୍ୟ ହସ୍ତରେ ଫେରନ୍ତି ନାହିଁ, କିଛି ନା କିଛି ପାଇକରି ଯାଆନ୍ତି। 2 ବର୍ଷ ତଳେ ଅନୁଷ୍ଠାନ ସାତଟି ବେଷ୍ଟ ପିଲା ଓଡ଼ିଶାର ପରୀକ୍ଷା ଫଳ ମାନଚିତ୍ରରେ ପ୍ରଦାନ କରିଥିଲା, ଯେଉଁଟାକି ଆମ ଅନୁଷ୍ଠାନ ପାଇଁ ଥିଲା ଗର୍ବ ଆଉ ଗୌରବର ବିଷୟ। ସେଇ ବର୍ଷ ସାର୍ଙ୍କୁ ପ୍ରସ୍ତାବ ଦେଇଥିଲି, ସାର୍, ଆପଣ 25 ବର୍ଷ ବେଳେ କିଛି କଲେ ନାହିଁ, ତେଣୁ ଆମେ ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ପ୍ରାମାଣିକ ଚିତ୍ରଟିଏ କରିଦେଇଯିବି, ଥାଉ ଗୋଟେ ସ୍ମୃତି ହେଇକି। ଏଇ ବୈଜ୍ଞାନିକଙ୍କର ସେ ୟୁରେକା ଉଚ୍ଚାରଣରୁ ଆରମ୍ଭ ହେଇଥିଲା ସେଦିନର ପରିକଳ୍ପନା ଏବଂ ସେ ସାତ ଜଣ ବେଷ୍ଟ ଛୁଆଙ୍କୁ ନେଇ ଆମେ ଆରମ୍ଭ କରିଥିଲୁ ସୁଟିଂ କାର୍ଯ୍ୟ।
ଆରେ ପିଲାମାନେ, କଣ ହେଇଛି? ଏତେ ଖୁସି କାହିଁକି? କଣ ସବୁ ପାଇଗଲ?
ଅଙ୍କଲ, ସେଦିନ ସିନା ସେଇ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆର୍କିମିଡିସ୍ ନିଜର ଗବେଷଣାର ଅଧ୍ୟୟନରେ ସଫଳତା ପାଇ ୟୁରେକା ୟୁରେକା କହି ରାସ୍ତାରେ ଦୌଡ଼ୁଥିଲେ, ଅତ୍ୟନ୍ତ ଆତ୍ମହରା ହୋଇଯାଇଥିଲେ। ତା ଅର୍ଥ ମୁଁ ପାଇଗଲି, ମୁଁ ପାଇଗଲି। ଆଜି ଆମେ ସମସ୍ତେ ଏଇ ୟୁରେକା ଷ୍ଟଡି ସେଣ୍ଟରରେ ପଢି, ଅଧ୍ୟୟନ କରି ଆମେ ସମସ୍ତେ ସକ୍ସେସ ପାଇବୁ।
ଆଚ୍ଛା।
ଆଉ ମୁଁ ବି ଏଠାରେ ପାଠ ପଢି ମୁଁ ଯେତେ ଏକ୍ସପେକ୍ଟ ନ କରିଥିଲି, ତାଠୁ ବହୁତ କିଛି ପାଇପାରିଛି।
ମୁଁ ଯାହା ଆଶା କରିନଥିଲି, ତାଠୁ ଅଧିକ ପାଇପାରିଛି। ମୁଁ କେତେ ଯେ ଖୁସି କହିପାରିବିନି। ମୁଁ ବହୁତ ଖୁସି। ମୋ ଖୁସି କଥା କହିବି କଣ? ମୁଁ ଯାହା କଳ୍ପନା କରିନଥିଲି, ତାଠୁ ବହୁତ ଅଧିକ ପାଇଛି। ଅଙ୍କଲ, ମୁଁ ବି ବହୁତ ଖୁସି। ଏଇ ଅନୁଷ୍ଠାନରୁ କୋଚିଂ ନେଇ ମୁଁ ନିଟ୍ରେ ସିଲେକ୍ସନ ହୋଇଛି ଏବଂ ମେଡିକାଲ ପଢିବାକୁ ଯାଉଛି।
ଆଜ୍ଞା, ମୁଁ ମଧ୍ୟ ପାଇଛି।
ମୁଁ ଜାଣିଛନ୍ତି ମଉସା, ମୁଁ ମଧ୍ୟ ଏଠୁ ସଫଳତା ପାଇପାରିଛି। ଯାହା ଆମେ କେବେ ଜୀବନରେ କଳ୍ପନା କରିନଥିଲେ କିମ୍ବା ଆଶା କରିନଥିଲେ, ଏହି ଅନୁଷ୍ଠାନ ତାହାକୁ ଆମ ପାଖରେ ପହଞ୍ଚାଇଛି। ବୁଝିଲି। ଆଚ୍ଛା ପିଲେ, ଏଇଟା କଣ ଗୋଟେ ଘରୋଇ କଲେଜ?
ନାଇଁ ଅଙ୍କଲ, ଏଇଟା କୌଣସି କଲେଜ ନୁହେଁ, ଏଇଟା ଗୋଟେ ଷ୍ଟଡି ସେଣ୍ଟର।
ଆଚ୍ଛା ପିଲେ, ଏଠି ପଢାପଢିରେ ଆଉ କଣ ସବୁ ସୁବିଧା ଅଛି?
ଏଠାରେ ଉନ୍ନତ ଖ୍ୟାତିସମ୍ପନ୍ନ ଅଧ୍ୟାପକଗଣ, ବହୁ ପୁରାତନ ଓ ଉପାଦେୟ ଆମର ଏଇ ଲାଇବ୍ରେରୀ, ଯୋଉଠି ଗୋଟେ ପିଲା 16 ଘଣ୍ଟାରୁ ଅଧିକ ସମୟ ଦୈନିକ ପାଠ ପଢିପାରିବ।
କଣ କରାଯାଉଥିଲା ସେତେବେଳେ ଆମର ଆନାସ୍ଥେସିଆ ଡେଭଲପ କରିନଥିଲା। ସେତେବେଳେ ଗୋଟେ ଯାହାର ଅପରେସନ କରାଯାଉଥିଲା, ତାକୁ ଜବରଦସ୍ତି ଧରିକି ରଖୁଥିଲେ, ତା ମୁଣ୍ଡରେ ଶକ୍ତ ଆଘାତ ଦିଆଯାଉଥିଲା, ସେ ମୂର୍ଚ୍ଛା ହେଇଯାଉଥିଲା। ତାପରେ ତାର ଅପରେସନ କରାଯାଉଥିଲା। ଅପରେସନ ପରେ ସେ ସେଇ କୋମାରୁ ସେ ଉଠିଲେ ଭଲ, ନ ଉଠିଲେ ବି ସେମିତି ଥିଲା। କିନ୍ତୁ ଆଜିକାଲି ସାଇନ୍ସ ଏତେ ଡେଭଲପ କଲାଣି ଯେ ଆପଣ ବସିକି ମାନେ ପେପର ପଢୁଥିବେ, ମ୍ୟୁଜିକ ଶୁଣୁଥିବେ, ଆପଣଙ୍କର ପଛପଟେ, ସ୍କ୍ରିନ୍ ପଛପଟେ ଆପଣଙ୍କ ନିଜର ବ୍ରେନର ଅପରେସନ ଚାଲିଥିବ। ଆଜିକାଲି ସାଇନ୍ସ ସେମିତି ଯାଇଛି। ଆଗରୁ ଆମର ଅପରେସନ କରିବା ପାଇଁ, ପେଟ ଅପରେସନ କରାହେଲେ, ଗଲ ବ୍ଲାଡର ହଉ, ଆପେଣ୍ଡିକ୍ସ ହଉ, ଯେକୌଣସି ଅପରେସନ କରାହେଲେ ଆମର 4 ଦିନ 5 ଦିନ ଧରି ସାଲାଇନ୍ ଚାଲିଥିଲା। ଲୋକ 10 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରହୁଥିଲେ, 10 ଦିନ, 12 ଦିନ, 15 ଦିନ ପର୍ଯ୍ୟନ୍ତ ହସ୍ପିଟାଲ ରହୁଥିଲେ। ଆଜିକାଲି ଲାପାରୋସ୍କୋପି ଡେଭଲପ କଲାଣି। ସେଥିରେ ଆପଣ 2 ଦିନ ନେବେ, ଆଜି ଅପରେସନ କଲେ କାଲି ଛାଡ଼ି ପରଦିନ ବି ଆମେ ଘରକୁ ଡିସଚାର୍ଜ କରିଦେଉଛୁ। ତାର କିଛି ପେନ୍ ଫେନ୍ ବେଶୀ ନାହିଁ କିମ୍ବା ତାର ଇନଫେକ୍ସନ ହେବାର ଚାନ୍ସ ବହୁତ କମ୍। ପେସେଣ୍ଟ ବହୁତ ଖୁସିରେ ବି ଅପରେସନକୁ ଆକ୍ସେପ୍ଟ କରିପାରୁଛି। ତାଠୁ ଆହୁରି ବି ଡେଭଲପ କଲାଣି ଆମର ରୋବୋଟିକ୍ ସର୍ଜରୀ, ଯୋଉଥିରେ ସର୍ଜନ ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାରେ, ଗୋଟେ ବଡ ମେଟ୍ରୋରେ ସିଟିରେ ରହିକି ଆଉ ଗୋଟେ ସିଟିରେ ବି ଅପରେସନ କରିପାରିବେ ରୋବୋଟିକ୍ ସର୍ଜରୀ। ତେଣୁ ସାଇନ୍ସ ଧୀରେ ଧୀରେ ଡେଭଲପ କରୁଛି। ଆମର ଟୋଟାଲ ବ୍ରେନ୍ର କ୍ୟାପାସିଟି ହେଲା ପାଖାପାଖି 100 ବିଲିୟନ ନ୍ୟୁରନ୍ ଆମ ବ୍ରେନ୍ରେ ଅଛି। ସେଥିରୁ ମାତ୍ର 10% ଆକ୍ଟିଭ ରହିଥାଏ। ଜଣେ ସାଧାରଣ ଲୋକରେ ତାର ମାତ୍ର 10% ବ୍ରେନ୍ଟା ଆକ୍ଟିଭ ଥାଏ। ତାଠୁ ଯଦି ଯେଉଁମାନେ ବହୁତ ବଡ଼ ସାଇଣ୍ଟିଷ୍ଟ ହୁଅନ୍ତୁ, ଯାହା ତାଙ୍କର hardly 1 to 2% brain extra active। ଆହୁରି ଏ ମାନେ 90% ବ୍ରେନ୍ ପ୍ରାୟ ଇନ୍ଆକ୍ଟିଭ ହେଇକି ରହୁଛି। ଆମେ ଯଦି ଚେଷ୍ଟା କରିବା, ଆମେ ଯଦି ସେମିତି ସାଧନା କରିବା, ଆମେ ବି ସେମିତି ଆହୁରି 1, 2 କି 3% ବି ଅଧିକା ଆମେ ଆକ୍ଟିଭ କରିକି ଆମେ ବି ଜଣେ ଜଣେ ବଡ଼ ସାଇଣ୍ଟିଷ୍ଟ ହେଇପାରିବା। ତେଣୁ ମୋର ଆପଣଙ୍କ ଅନୁରୋଧ, ପିଲାମାନେ, ତମେ ମନ ଦେଇ ପାଠ ପଢିବ। କୌଣସି ଦୁନିଆରେ ଏମିତି କୌଣସି ଜିନିଷ ନାହିଁ କି ଯାହାକି ଅସମ୍ଭବ। ଯିଏ ଆମେ ଯେତେବେଳେ ଆମେ ପ୍ରଥମେ ଯେତେବେଳେ ଆମେ ଆକାଶରେ ଉଡ଼ିବାକୁ ଆରମ୍ଭ କଲେ, ସେତେବେଳେ କେତେ ଲୋକ ସବୁ ମରିଯାଇଛନ୍ତି, କେତେ ବିଭିନ୍ନ ପ୍ରକାର ସ୍ତର ଦେଇ ସେମାନେ ଆଗକୁ ଯାଇଛନ୍ତି। ଏବେ ଆମେ ଆକାଶରେ ଉଡ଼ି ପାରୁଛୁ।
ଚାନ୍ସ ଛାଡ଼ିବ। ଯେକୌଣସି ତୁମ ଦିଗରେ ଯାଉଛ, ଯଦି ଗୋଟେ ଚାନ୍ସ ମିଳିଲା, ସେ ଚାନ୍ସଟା ଛାଡ଼ିବ। ସେଥିପାଇଁ ମୁଁ କହିଦେଉଛି, ଥରେ କ'ଣ ହେଇଛି, ମୁଁ ISC pass କରି ଚାଲିଥାଏ, ଆମର IIT ଖଡ଼ଗପୁରର ଇଣ୍ଟରଭ୍ୟୁ। ସେଦିନ ସନ୍ଧ୍ୟାବେଳେ, ସକାଳୁ ବର୍ଷା। ଦୁଇଟି ପିଲା, ଜଣେ ପିଲା ଗରିବ ଘର, ଜୋତା ନାହିଁ, ଧୋତିଟେ ପଞ୍ଜାବୀଟେ ପିନ୍ଧିଛି, ଗୋଟେ ଚପଲ ପିନ୍ଧିଛି, ତାର ଗୋଟେ ଛତା ଧରିକି ଷ୍ଟେସନ ଚାଲିଗଲା। ଅନ୍ୟ ମାନେ ସମସ୍ତେ ଆମେ ବର୍ଷା ଯୋଗୁଁ ଯାଇପାରୁନୁ, ସିଏ କିନ୍ତୁ ସେଇଥର ଗଲା। ଯାଇକି ଯେତେବେଳେ ପହଞ୍ଚିଲା, ତାକୁ ପଚାରିଲେ, "Are you Bengali?" ସେ କହିଲେ, "ନା, ମୁଁ ବେଙ୍ଗଲୀ ନୁହେଁ, ମୁଁ ଓଡ଼ିଶା।" ନା, ତୁମେ ଧୋତି ପଞ୍ଜାବୀ ପିନ୍ଧ? ନା, ମୁଁ ଏବଂ ହି ସିଲେକ୍ଟେଡ୍ ବିକମ୍। ତେଣୁ ଯେକୌଣସି ସେ ସିଲେକ୍ସନ୍ ହେଲା, ତାପରେ ସେ ଇଞ୍ଜିନିୟର ହେଲା, ବର୍ତ୍ତମାନ ଯାଇକି ଫରେନ୍ ଅଛି। ତେଣୁ ବୁଝିପାରୁଥିବ, ଚାନ୍ସଟା ମୋଟେ ଛାଡ଼ିବ, ଯେତେବେଳେ ଚାନ୍ସ ଆସିବ ତାକୁ।